ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ନିଜ ଫୋନରେ ଛୋଟ ଫଟୋଟିଏ ଲଗେଇକି ଆପଣ ଆପଣଙ୍କର ଆବଶ୍ୟକତା, ଆପଣଙ୍କର କ'ଣ ଦରକାର, ଆପଣ କ'ଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ତାହା ପୂରଣ କରିପାରିବେ। ଫୋନ୍ର ୱାଲପେପର୍, ଆପଣମାନେ ଯାହାକୁ କହୁଛନ୍ତି, ୱାଲପେପର୍କୁ ଚେଞ୍ଜେସ୍ କରିକି ଆପଣ ନିଜ ଆଡ଼କୁ ନିଜର ଭାଗ୍ୟ ବା ଲକ୍କୁ ଆଟ୍ରାକ୍ଟ କରିପାରିବେ। ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଆପଣଙ୍କର ପ୍ରାୟୋରିଟି କ'ଣ ରହିଛି, ଆପଣ ନିଜ ଆଡ଼କୁ କ'ଣ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, ସେଇ ସବୁ ଜିନିଷ ସାଧାରଣ ଗୋଟେ ଗୋଟେ ଆପଣ ତ ୱାଲପେପର୍ ନିଶ୍ଚିନ୍ତ ଲଗାଉଛନ୍ତି ନିଜ ଫୋନରେ। ସାଧାରଣ ଗୋଟେ ଫଟୋକୁ ଚେଞ୍ଜ କରିକି 40 ଦିନ ଭିତରେ, 40ରୁ 45 ଦିନ ଭିତରେ ଆପଣ କିଛି ମ୍ୟାଜିକାଲ୍ ଚେଞ୍ଜେସ୍ ନିଜ ଜୀବନରେ ଆଣିପାରିବେ। ଆପଣ ଯେଉଁଭଳି ଚାହୁଁଛନ୍ତି ସେଇଭଳି ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ସାଧାରଣ ଗୋଟେ ଫଟୋଟିଏ ଆପଣଙ୍କ ମୋବାଇଲରେ ଚେଞ୍ଜ କରି ବା ୱାଲପେପର୍ ଚେଞ୍ଜ କରିକି ଆପଣଙ୍କୁ ମୁଁ ବହୁତ ସୁନ୍ଦର ସୁନ୍ଦର କ'ଣ ପାଇଁ କ'ଣ ୱାଲପେପର୍ ଆପଣ ଲଗେଇବେ, ଅର୍ଥାତ୍ ଆପଣଙ୍କର ଯେଉଁ ଜିନିଷ ଦରକାର ତା ପାଇଁ କେଉଁ ୱାଲପେପର୍ ଆପଣ ଲଗେଇଲେ ହିଁ ଆପଣଙ୍କୁ ସକ୍ସେସ୍ ମିଳିବ, ତା ବିଷୟରେ ମୁଁ ଆଗକୁ ଆପଣଙ୍କୁ କହିବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ ମ୍ୟାନେଜର ବାବୁଙ୍କୁ କଣ୍ଟାକ୍ଟ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ କଥା ହେଇପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ସବୁବେଳେ ସମର୍ଥନ କରିଥିବାରୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ନୂଆ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ନୂଆ ଉତ୍ସାହ ମିଳିବ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ଏବଂ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆଜି ପ୍ରଥମେ କହିବା ଚାକିରି ବିଷୟରେ। ଯେଉଁମାନେ ସର୍ଭିସ୍ ପାଇଁ ଚାହୁଁଛନ୍ତି, ଏବେ ପର୍ଯ୍ୟନ୍ତ କୌଣସି ଆଡ଼ୁ ଗୋଟେ ସର୍ଭିସ୍ ତାଙ୍କର ଠିକ୍ ଜାଗାରେ ହେଇପାରୁନି ବା ସର୍ଭିସ୍ ପାଇଁ ବହୁତ ବ୍ୟତିବ୍ୟସ୍ତ ହେଇକି ରହିଛନ୍ତି, ସର୍ଭିସକୁ ଆଟ୍ରାକ୍ଟ ଏବେ ପର୍ଯ୍ୟନ୍ତ କରିପାରି ନାହାନ୍ତି, ଚାକିରି ଖଣ୍ଡିଏ ଦରକାର, ତେବେ ଗୋଟେ କାମ କରନ୍ତୁ, ଗ୍ରିନେରୀର ଚିତ୍ର, ଅର୍ଥାତ୍ ସବୁଜ ମାନେ ସବୁଜିମା ହରାଭରା ଜଙ୍ଗଲ ଯେଉଁଭଳିଆ ସେଇଭଳିଆ ଗ୍ରିନେରୀ ଚିତ୍ର ଆପଣ ନିଜ ୱାଲ୍ ପେପରରେ ଲଗାନ୍ତୁ। ହରାଭରା ସବୁଜ ଗଛ ଥାଇକିରି ଘଞ୍ଚ ଜଙ୍ଗଲ ଟାଇପ୍ର ଆପଣ ସେଇଭଳି ନିଜ ଫୋନ୍ର ୱାଲପେପରରେ ଲଗାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଚାକିରିଟିଏ ମିଳିବ। ଆପଣ ଏଇଠି କହିବେ ଯେ ଗୋଟେ ହରାଭରା ଜଙ୍ଗଲ ବା ଗ୍ରିନେରୀର ଚିତ୍ର ଲଗାଇଲେ ଚାକିରି କେଉଁଭଳି ଭାବରେ ଆଟ୍ରାକ୍ସନ୍ ହେବ? ଦେଖନ୍ତୁ, ଗ୍ରିନେରୀ ହେଉଛି ବୁଧର, ମାନେ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ହେଉଛି ବୁଧଙ୍କ ପ୍ରତୀକ, ଯେଉଁଟାକି ଆପଣଙ୍କୁ ଅପରଚ୍ୟୁନିଟି ଦିଏ। ବୁଧ ଗ୍ରହର ପ୍ରତୀକ ଆପଣଙ୍କ ମୁଣ୍ଡରେ ବୁଦ୍ଧି, ନୂଆ ଆଗ୍ରହ, ନୂଆ କନଫିଡେଣ୍ଟ ଆପଣଙ୍କ ଭିତରେ ଆଣିବ। ତା ଛଡ଼ା ଆପଣଙ୍କ ଭିତରକୁ ଗୋଟେ ଅପରଚ୍ୟୁନିଟି ଆଟ୍ରାକ୍ଟ କରିବ। କାରଣ ଦେଖନ୍ତୁ, ଉତ୍ତର ଦିଗର କଲର୍ ମଧ୍ୟ ଗ୍ରିନେରୀ ଏବଂ ଉତ୍ତର ଦିଗର ତାହା କେଉଁଠି ନା କେଉଁଠି ରିପ୍ରେଜେଣ୍ଟେଟିଭ୍ ଦିଏ। ଉତ୍ତର ଦିଗ ଆପଣଙ୍କ ପାଇଁକା ବାସ୍ତୁ ହିସାବରେ ଅପରଚ୍ୟୁନିଟି ନେଇଥାଏ। ତ ଗ୍ରିନେରୀ ଯଦି ଆପଣ ଫୋନରେ ଲଗାଇବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଚାକିରି ପାଇଁ ନୂଆ ନୂଆ ଚାକିରି ଆପଣଙ୍କ ପାଖକୁ ଆପଣଙ୍କ ଅନୁସାରେ। ମୁଁ କହିବିନି ଯେ ଆପଣ ଗୋଟେ ବଡ଼ ବଡ଼ ପୋଷ୍ଟ କ'ଣ ପାଇଯିବେ। ଆପଣ କ'ଣ ପଢ଼ିଛନ୍ତି, ଆପଣଙ୍କର କାଲିବରିଟି କେତେ, ସେଇ ଅନୁସାରେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ସୁଯୋଗ ଅର୍ଥାତ୍ ଅପରଚ୍ୟୁନିଟି ଆସିବ ଏବଂ ଆପଣ ଚାକିରିକୁ କ୍ରାକ୍ କରିପାରିବେ। ଏବେ ଯିବା ଆମେ ସକ୍ସେସ୍। ମନେକର ଆପଣ ଚାକିରି କରିଛନ୍ତି, ବିଜନେସ୍ କରୁଛନ୍ତି, ବା ଆପଣ ଚିତ୍ରକାର ବା ଆପଣ ସିଙ୍ଗର ବା ଆପଣ ଆର୍ଟିଷ୍ଟ ବା ଆପଣ କୌଣସି ବି ଟ୍ରାଭେଲ୍ ଏଜେଣ୍ଟ କିଛି ବି ଆପଣ କରୁଛନ୍ତି ବା ଆପଣ ମ୍ୟାନେଜିଂ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣଙ୍କୁ ସେଥିରେ ସକ୍ସେସ୍ ଦରକାର। ଅର୍ଥାତ୍ ଯେତିକି ଷ୍ଟେପ୍ରେ ଅଛନ୍ତି ତାଠୁ ଆଗକୁ ଆପଣ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମାନେ ନୂଆ ପୋଜିସନ୍ ଚାହୁଁଛନ୍ତି, ଜୀବନରେ ଦିନକୁ ଦିନ ଦିନକୁ ଦିନ ଉଚ୍ଚ ପାହାଚ ଚଢ଼ନ୍ତୁ, ଆଗ୍ରହ ବା ଉଚ୍ଚ ଆସନରେ ଆପଣ ଯାଇକି ପହଞ୍ଚନ୍ତୁ ନିଜ ନିଜ ପୋଷ୍ଟ ଅନୁସାରେ। ହାଉସ୍ ୱାଇଫ୍ଟିଏ ବି ହୁଅନ୍ତୁ ନା କାହିଁକି, ଘରର ପ୍ରତ୍ୟେକ କାମରେ ପ୍ରଶଂସା ମିଳୁ, ସହଯୋଗ ମିଳୁ, ସମସ୍ତେ ଆପଣଙ୍କର ବାହା ବାହା କରନ୍ତୁ। ଏଇଭଳି ଯଦି ଚାହୁଁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ଆସନରେ ପହଞ୍ଚିବେ ଏବଂ ସକ୍ସେସନେସ୍ ରାଜନୀତିଠୁ ନେଇକି ପ୍ରତ୍ୟେକ କର୍ମରେ, ତେବେ ଆପଣ ଗୋଟେ କାମ କରନ୍ତୁ, ନିଜ ଫୋନ୍ର ୱାଲ୍ ପେପରରେ ଗୋଟେ ଲୋକ ଯିଏକି ସିଡ଼ି ଚଢ଼ୁଥିବ, ମାନେ ଉପର ଆଡ଼କୁ ସିଡ଼ି ଚଢ଼ୁଥିବ, ସେଇଭଳି ୱାଲ୍ ପେପର୍ ଲଗାନ୍ତୁ। ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ରେ ଯାହା ବି କରୁଛନ୍ତି ସେଥିରେ ଆପଣଙ୍କୁ ଡେଭଲପ୍ ମିଳିବ। ପଢ଼ୁଛନ୍ତି ତେବେ ପଢ଼ିବାରେ ଡେଭଲପ୍ ମିଳିବ। ପୂଜା ପାଠ କରୁଛନ୍ତି ତେବେ ମନ୍ତ୍ର ଜପ କରିବାରେ, ମନ୍ତ୍ର ମନେ ରଖିବାରେ ବା ଆଧ୍ୟାତ୍ମିକ ଶକ୍ତି ଆକର୍ଷଣ କରିବାରେ ଡେଭଲପ୍ ମିଳିବ। ଯାହା କରୁଛନ୍ତି ସେଇ କ୍ଷେତ୍ରରେ ଆପଣଙ୍କୁ ଡେଭଲପ୍ ମିଳିଯିବ। ତାପରେ ହେଉଛି ହେଲ୍ଥ ପ୍ରୋବ୍ଲେମ୍। ଯଦି ଆପଣଙ୍କର ସବୁବେଳେ ଦେହ ଖରାପ ଲାଗି ରହୁଛି, ଦେହ ଅସୁସ୍ଥ ରହୁଛି, ବେଡ଼୍ରେ ରହୁଛନ୍ତି, ତେବେ ଗୋଟେ କାମ କରନ୍ତୁ।
ଫୋନ୍ର ସବୁବେଳେ ତ ଆପଣ ଈଶ୍ୱରଙ୍କୁ ଡାକନ୍ତୁ ଏବଂ ସବୁବେଳେ କୁହନ୍ତୁ, ପ୍ରଭୁ, ଜାଣତ ଅଜାଣତରେ ଯାହା ବି ଭୁଲ ହେଇଯାଇଛି ସେଥିପାଇଁ କ୍ଷମା କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଟିପ୍ସଟା ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ସାଧାରଣ କଥା। କାରଣ ଶରୀର ସବୁବେଳେ ଏଇଥିପାଇଁ ଅସୁବିଧାରେ ରୁହେ, ଆମ ଦ୍ୱାରା କିଛି ଭୁଲ ଭଟକା ହେଇଥାଏ, ଯାହାର ପ୍ରାୟଶ୍ଚିତ ସ୍ୱରୂପ ଦେହ ଖରାପ ହୁଏ। ତେଣୁ ସବୁବେଳେ ପ୍ରାୟଶ୍ଚିତ କଥାଟି ଈଶ୍ୱରଙ୍କୁ ଜଣାନ୍ତୁ, ଭୁଲ ଯାହା ବି ହେଇଛି ପ୍ରଭୁ ଜାଣତ ଅଜାଣତରେ କ୍ଷମା କରିକି ଶରୀର ଆରୋଗ୍ୟ କରନ୍ତୁ, ଆୟୁଷ୍ମାନ କରନ୍ତୁ, ଏଇଭଳି କୁହନ୍ତୁ। ତା ସାଙ୍ଗରେ ମୋବାଇଲର ୱାଲ୍ ପେପରରେ ଆପଣ କ'ଣ କରିପାରିବେ ନା ବ୍ଲେସିଂସ୍ ବୁଦ୍ଧା। ଦେଖନ୍ତୁ, ଏବେ ବୁଦ୍ଧ ଷ୍ଟାଚ୍ୟୁ, ବୁଦ୍ଧଙ୍କର ମୂର୍ତ୍ତି, ବୁଦ୍ଧଙ୍କର ବିଭିନ୍ନ ପ୍ରକାର ଫଟୋଗ୍ରାଫି ବହୁତ ପ୍ରଚଳିତ ହେଉଛି। Laughing Buddha, standing Buddha, sitting Buddha, ଏଇଭଳି ବ୍ଲେସିଂ ବୁଦ୍ଧା ତ ହାତ ଟେକିକି ଯେଉଁଥିରେ ବୁଦ୍ଧ ଆପଣଙ୍କୁ ଆଶୀର୍ବାଦ ଦେଉଥିବେ, ସେଇ ଆଶୀର୍ବାଦର ବୁଦ୍ଧ ଆପଣ ଯଦି ଆପଣଙ୍କ ଫୋନ୍ର ୱାଲ୍ ପେପରରେ ଲଗାଇବେ, ବହୁତ ଜଲ୍ଦି ଆପଣଙ୍କ ସ୍ୱାସ୍ଥ୍ୟରେ ବହୁତ ମାତ୍ରାରେ ଆପଣ ପରିବର୍ତ୍ତନ ଦେଖିପାରିବେ। ଏବେ ଯିବା ଲଭ୍। ଯଦି ଆପଣମାନେ କାହାକୁ ଲଭ୍ କରୁଛନ୍ତି ଏବଂ ଲଭ୍ରେ ଆପଣ ଚାହୁଁଛନ୍ତି ରିଲେସନ୍ ସବୁବେଳେ ବେଟର୍ ହେଇକି ରହୁ, ଭଲ ହେଇକି ରହୁ, ଇନକ୍ରିଜ୍ ହେଇକି ରହୁ, ସୁନ୍ଦର ସମ୍ପର୍କ ସବୁବେଳେ ବାନ୍ଧି ହେଇକି ରହୁ ଏବଂ ତା ଭିତରେ ଭଲ ବିଶ୍ୱାସ ମଧ୍ୟ ରହୁ, ସ୍ନେହ ଶ୍ରଦ୍ଧା ରହୁ, ସମର୍ପଣ ରହୁ, ତେବେ ଗୋଟେ କାମ କରନ୍ତୁ, ଆପଣଙ୍କର ଫୋନ୍ର ୱାଲ୍ ପେପରରେ ଦୁଇଟା ହାର୍ଟ, ଅର୍ଥାତ୍ ଯୋଡ଼ି ହେଇକି ରହିଥିବା ସୁନ୍ଦର ହୃଦୟ ଦୁଇଟାର ଫଟୋ, ହାର୍ଟର ଫଟୋ ଆପଣ ଲଗେଇ ପାରିବେ। ସେକେଣ୍ଡ ହେଉଛି ରୋଜ୍ କ୍ୱାର୍ଟଜ୍। ରୋଜ୍ କ୍ୱାର୍ଟଜ୍ ହେଉଛି ଗୋଟେ କ୍ରିଷ୍ଟାଲ, ମାନେ ଗୋଟେ ସେଟା ପଥର ଯାହାକୁ କୁହନ୍ତି କ୍ରିଷ୍ଟାଲ। ସେଟା କ୍ରିଷ୍ଟାଲ ହିଲିଂ ଆଜିକାଲି ରେକିରେ ବହୁତ କରାହେଉଛି। ରୋଜ୍ କ୍ୱାର୍ଟଜ୍ର ଦୁଇଟା ଡକ୍ ମାନେ ବତକ, ଯୋଡ଼ା ବତକ ବା ଯୋଡ଼ା ହଂସ ରୋଜ୍ କ୍ୱାର୍ଟଜ୍ର ଆପଣ ମଧ୍ୟ ନିଜର ୱାଲ୍ ପେପର୍, ମୁଁ କହୁନି ସେଟା ଆଣିବା ପାଇଁ, ଆପଣ ଗୁଗୁଲରୁ ଫଟୋ ବାହାର କରିପାରିବେ ବା କୌଣସି ଫଟୋ ଆପ୍ ଯଦି ଆପଣ ଜାଣିଛନ୍ତି ସେଥିରୁ ମଧ୍ୟ ଆପଣ ଫଟୋ ବାହାର କରିପାରିବେ। ରୋଜ୍ କ୍ୱାର୍ଟଜ୍ର ଡକ୍ ବା ହଂସ ଏଇଭଳିଆ ଆପଣ ନିଜର ୱାଲ୍ ପେପରରେ ଫଟୋକୁ ନେବେ, ଫଟୋକୁ କ୍ରପ୍ କରିବେ, ତାପରେ ଆପଣଙ୍କ ମୋବାଇଲର ୱାଲ୍ ପେପରରେ ଆପଣ ଲଗେଇଦେବେ। ନଚେତ୍ ଆପଣ ମଧ୍ୟ କ'ଣ କରିପାରିବେ ନା ଆପଣ ଲଭ୍ ବାର୍ଡ଼ ଜାଣିଥିବେ, ଲଭ୍ ବାର୍ଡ଼ସ୍ ଯେଉଁମାନେ ଲଭର୍ ସେମାନେ ଲଭ୍ ବାର୍ଡ଼ ବିଷୟରେ ବହୁତ ଜାଣନ୍ତି। ଲଭ୍ ବାର୍ଡ଼ସର ଯୋଡ଼ି ମଧ୍ୟ ଆପଣ ନିଜର ୱାଲ୍ ପେପରରେ ଲଗାଇଲେ ଆପଣଙ୍କୁ ଲଭ୍ରେ ସକ୍ସେସନେସ୍ ମିଳିବାର ଚାନ୍ସ ବହୁତ ଅଧିକ ଥାଏ ଏବଂ ରିଲେସନ୍ ମଧ୍ୟ ଭଲ ରୁହେ। ଏହାପରେ ଆମେ ଯିବା ପଇସା। ମନି କାହାର ଦରକାର ନାହିଁ, ମନି ନାହିଁ ତ କିଛି ନାହିଁ ଜୀବନରେ। ମନି ସମସ୍ତଙ୍କୁ ଆକର୍ଷଣ କରେ, କିନ୍ତୁ ମନି ନଥିଲେ କେହି ବି ଆକର୍ଷିତ ହୁଅନ୍ତି ନାହିଁ ବା ଜୀବନର କୌଣସି ମୂଲ୍ୟବୋଧ ରୁହେ ନାହିଁ। ତେଣୁ ମନି, ଟଙ୍କା ଭଗବାନ ନୁହେଁ, କିନ୍ତୁ ଭଗବାନଙ୍କ ଠାରୁ ମଧ୍ୟ କମ୍ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ୍ ଦେବାର ଟଙ୍କା ମଧ୍ୟ ବହୁତ ମାତ୍ରାରେ କାର୍ଯ୍ୟଭାର ଗ୍ରହଣ କରିଥାଏ। ତେଣୁକରି ଆପଣ ଗୋଟେ କାମ କରନ୍ତୁ ଦର୍ଶକ ବନ୍ଧୁ, ମନି ପାଇଁକା ଆପଣ କ'ଣ କରିପାରିବେ ନା ମନି ପାଇଁକା ଆପଣ ନିଜର ୱାଲ୍ ପେପରରେ ବସିଥିବା ମହାଲକ୍ଷ୍ମୀଙ୍କର ଫଟୋ, ଯେଉଁଥିରେ ତାଙ୍କ ଉପରେ ସ୍ୱର୍ଣ୍ଣ ମୁଦ୍ରା ହାତୀ ବର୍ଷା କରୁଥିବେ, ତାଙ୍କ ହାତରୁ ସ୍ୱର୍ଣ୍ଣ ମୁଦ୍ରା ପଡ଼ୁଥିବ, ସେଇଭଳିଆ ୱାଲ୍ ପେପର୍ ଲଗାଇ ପାରିବେ। ନଚେତ୍ ଆମର ଏଇନା ଭାରତର ଯେଉଁଟା ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇ ଅନୁସାରେ ହାଇଏଷ୍ଟ କରେନ୍ସି ଦେଖନ୍ତୁ, ଯେମିତି 2000 ଟଙ୍କିଆ ନୋଟ୍ ଆମର ହାଇଏଷ୍ଟ କରେନ୍ସି ଥିଲା, ସେଇଟା ଏବେ ବନ୍ଦ ହେଇଯାଇଛି। 500 ଟଙ୍କିଆ ନୋଟ୍ ବହୁତ ଚଳୁଛି। ତ 500 ଟଙ୍କିଆ ନୋଟ୍ର ଗୋଟେ ବଣ୍ଡେଲ୍ ବା କିଏ ହାତରେ ମେଞ୍ଚେ ଧରିଥିବ ଗୋଟେ ବଣ୍ଡେଲର ଫଟୋ ବା 500 ଟଙ୍କିଆ କେମିତି ଗୋଟେ ସଜା ହେଇଥିବ, ସେଇଭଳିଆର ଫଟୋ ୱାଲ୍ ପେପର୍ ଆପଣ ରଖିପାରିବେ। ନଚେତ୍ ଗୋଲ୍ଡ କଏନ୍ କୌଣସି ବକ୍ସ ଭିତରେ ଖୋଲା ହେଇକି ମେଞ୍ଚେ ଗୋଲ୍ଡ କଏନ୍ ଥୁଆ ହେଇଥିବ କୌଣସି ଥାଳିରେ, ମାନେ ଗୋଲ୍ଡ କଏନ୍ ମେଞ୍ଚେ ଯେମିତି ଗଦା ହେଇଥିବ, ସୁନାର କଏନ୍ ଗଦା ହେଇଥିବ, ତା ଫଟୋ ଲଗାଇ ପାରିବେ। ମହାଲକ୍ଷ୍ମୀଙ୍କର ବସିଥିବାର ସ୍ୱର୍ଣ୍ଣ ମୁଦ୍ରା ଝରୁଥିବାର ଫଟୋ ଲଗାଇ ପାରିବେ। ଆଉ କରେଣ୍ଟ କରେନ୍ସି ଯେଉଁଟାକି ଆପଣ 500 ଟଙ୍କିଆର ମଧ୍ୟ ଲଗାଇ ପାରିବେ। ତ ଦେଖନ୍ତୁ ଆପଣ କେଉଁଟା ଲଗାଇବେ। କିନ୍ତୁ ହଁ, ଏଇଠି ଗୋଟେ ଆପଣଙ୍କ କଥା, ଯଦି କୌଣସି ମା ମହାଲକ୍ଷ୍ମୀଙ୍କର ଯଦି ଫଟୋ ଲଗାଉଛନ୍ତି ବା କୌଣସି ଈଶ୍ୱରଙ୍କର ଫଟୋ ଯଦି ଆପଣ ନିଜର ୱାଲ୍ ପେପରରେ ଲଗେଇଛନ୍ତି, ଚେଷ୍ଟା କରନ୍ତୁ କେବେ ବାଥରୁମ୍ ଲାଟ୍ରିନ୍କୁ ଫୋନ୍ ନେବେ ନାହିଁ। ବହୁତ ଜଣ ୱାଲ୍ ପେପରରେ ଈଶ୍ୱରଙ୍କୁ ଲଗାନ୍ତି, କିନ୍ତୁ ଲାଟ୍ରିନ୍କୁ ଫୋନ୍ ନେଇକି ଯାଆନ୍ତି। ଚେଷ୍ଟା କରନ୍ତୁ ସବୁବେଳେ ସେଇଟା ଆଭଏଡ଼ କରିବାକୁ। ଈଶ୍ୱରଙ୍କ ଫଟୋ ଯଦି ଲଗେଇଛନ୍ତି, ଲାଟ୍ରିନ୍କୁ ନେବା ଠିକ୍ ନୁହେଁ, ତା କେଉଁଠି ନା କେଉଁଠି ନକାରାତ୍ମକ ଉର୍ଜା ଆପଣଙ୍କ ଆଡ଼କୁ ଆକର୍ଷିତ କରେ। ଏହାପରେ ଆମେ ଯିବା କେଉଁଠି ନା ଦେଖନ୍ତୁ, ଆପଣ ଯଦି ଗୋଟେ ଚାହୁଁଛନ୍ତି ନିଜ ଆଡ଼କୁ ଏକା ସାଙ୍ଗରେ ମଲ୍ଟିପୁଲ୍ କିଛି ଆକର୍ଷଣ କରିବା ପାଇଁକା। ମଲ୍ଟିପୁଲ୍ ଯଦି ଆପଣ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ କାମ କରନ୍ତୁ। ଅର୍ଥାତ୍ ଆପଣ ଚାକିରି ଚାହୁଁଛନ୍ତି, ପଇସା ବି ଚାହୁଁଛନ୍ତି, ଲଭ୍ ବି ଚାହୁଁଛନ୍ତି, ତେବେ ଆପଣ ଜାଣିଥିବେ ଭିଜନ୍ ବୋର୍ଡ଼। ଭିଜନ୍ ବୋର୍ଡ଼ କ'ଣ ନା ଆପଣ ଅନଲାଇନ୍ରେ ଗୋଟେ ବୋର୍ଡ଼ ତିଆରି କରିବେ, ଯେଉଁଟାକି ଆପଣଙ୍କ ଭିଜନ୍ ବୋର୍ଡ଼ ମାନେ ଆଖିରେ ଆପଣ କେଉଁଟା ନିଜ ଆଇରେ କ୍ୟାଚ୍ କରିବାକୁ ଚାହୁଁଛନ୍ତି, ନିଜର ଆଇ ସାଇଟ୍ରେ ଚାହୁଁଛନ୍ତି ଯେ ମୋର ଏଇ ଜିନିଷଟା ପୂରଣ ହେଇଯାଉ, ମ୍ୟାନିଫେଷ୍ଟେସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ କାମ କରନ୍ତୁ। ସେମିତି ଗୁଗୁଲ୍ ହେଉ ବା କୌଣସି ଫଟୋ ଆପ୍ରୁ ଆପଣଙ୍କର କ'ଣ କ'ଣ ଦରକାର ତା'ର ପଜିଟିଭ୍ ଫଟୋ କିଛି ଆପଣ କ୍ଲିକ୍ କରିନିଅନ୍ତୁ। ତାକୁ ଆପଣ କ୍ରୋପ୍ କରିକି, ଅର୍ଥାତ୍ କାଟିକି ତିନି ଚାରିଟା ଫଟୋକୁ ଗୋଟେ କୋଲାଜ ତିଆରି କରନ୍ତୁ। ଆପଣ ଜାଣିଥିବେ ଯେମିତି ଆଜିକାଲି ଫେସବୁକ୍ ହେଉ, ଆପଣଙ୍କର ଯେଉଁ ବି ଆପ୍ ଆପଣ ବ୍ୟବହାର କରୁଛନ୍ତି, ହ୍ୱାଟ୍ସଅପ୍ ହେଉ, ଆପଣ କ'ଣ କରୁଛନ୍ତି, ତିନି ଚାରିଟା ପାଞ୍ଚଟା ଫଟୋକୁ ଏକା ସାଙ୍ଗେ ଯୋଡ଼ିକି ବି ଗୋଟେ ଫଟୋ କରିପାରୁଛନ୍ତି। ସେମିତି ଆପଣ କ'ଣ କ'ଣ ଚାହୁଁଛନ୍ତି, ତିନି ଚାରିଟା ୱିଶ୍କୁ, ଇଚ୍ଛାକୁ ମଧ୍ୟ ଫଟୋ ବାହାର କରିବେ। ବାହାର କରିକି ତାକୁ ଆପଣ ଗୋଟିଏ ଜାଗାରେ ଯୋଡ଼ିବେ। ଯୋଡ଼ିକି ସେଥିରେ ଯେମିତି ମୁଁ କେତେ ଆଞ୍ଜେଲ ନମ୍ବର କହିଛି, ଆପଣ ସେଇଭଳି ସକ୍ସେସନେସ୍ ପାଇଁକା କିଛି ଆଞ୍ଜେଲ ନମ୍ବର, ଯେମିତିକି 741 ଗୋଟେ ହେଉଛି ମ୍ୟାଜିକାଲ ନମ୍ବର, ବା 777, ଏଇଟା ହେଉଛି ଅସମ୍ଭବକୁ ସମ୍ଭବ କରିବ। ଏଇଭଳି କିଛି ଆଞ୍ଜେଲ ନମ୍ବର ତା ଉପରେ ଲେଖିକି ଆପଣଙ୍କ ୱିଶ୍ ଚିନ୍ତା କରିବେ, ମୋର ୱିଶ୍ ନିଶ୍ଚିନ୍ତ, ମୁଁ ଯାହା ସବୁ ଏଇଠି ଇଚ୍ଛା କରିଛି, ଭିଜନ ବୋର୍ଡ଼ରେ କରିଛି ବା ମୁଁ ନିଜେ ଅନୁଭବ କରୁଛି, ମ୍ୟାନିଫେଷ୍ଟେସନ୍ କରୁଛି, ସବୁ ମୋର ସତ ହେଇଯାଉଛି, ନିଶ୍ଚିନ୍ତ ମୋର ଏଇସବୁ ପୂରଣ ବହୁତ ଜଲ୍ଦି ହେଇସାରିଛି ବା 3 ମାସ ଭିତରେ, 5 ମାସ ଭିତରେ ପୂରଣ ହେଇସାରିଛି। ଗୋଟେ ଟାଇମ୍ ପିରିୟଡ଼ କୁହନ୍ତୁ। ଅର୍ଥ ନୁହଁ ଯେ 3 ମାସରେ ହେଇଯିବ, କିଛି ସମୟ ଲାଗିବ, କିନ୍ତୁ ହେଇଯିବ ନିଶ୍ଚିନ୍ତ, କାରଣ ଆପଣଙ୍କ ଚିନ୍ତାଧାରା ହେଉଛି ସମ୍ପୂର୍ଣ୍ଣ ସକାରାତ୍ମକ। ତ ଆପଣ ସେଇଟା ଚିନ୍ତା କରି ସେ ନମ୍ବର ଲଗେଇକି ଆପଣ ୱାଲ୍ ପେପର୍ଟେ ତିଆରି କରିପାରିବେ। ତିନି ଚାରିଟା ଇଚ୍ଛାକୁ ଫଟୋ କରିବେ, ଫଟୋକୁ ଯୋଡ଼ିବେ, ତା ଉପରେ ଆପଣ ନମ୍ବର ଲଗେଇବେ। ନମ୍ବର ଲଗେଇକି ତାକୁ ଏଡ଼ିଟିଂ କରିକି ମଧ୍ୟ ଆପଣ ଆପଣଙ୍କ ୱାଲ୍ ପେପରରେ ରଖିନେଇ ପାରିବେ ବା ସେଇ ଫଟୋ ଉପରେ ଆପଣ ନିଜର ୱିଶ୍ଟାକୁ ଲେଖିପାରିବେ, ଏହି ଇଚ୍ଛା ମୋର ଏତିକି ଦିନ ଭିତରେ ପୂରଣ ହେଇସାରିଅଛି ବା ଏହି ଇଚ୍ଛାକୁ ମୁଁ ନିଶ୍ଚିନ୍ତ ଏତିକି ଦିନ ଭିତରେ ମ୍ୟାନିଫେଷ୍ଟ କରିଅଛି। ଏମିତି ଲେଖିକି ମଧ୍ୟ ୱାଲ୍ ପେପର୍ ଆପଣଙ୍କର ମୋବାଇଲ ଉପରେ ଯଦି ଆପଣ ଲଗାଇବେ, ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ଭିଜନ୍ ବୋର୍ଡ଼, ଆପଣଙ୍କୁ ବହୁତ ଜଲ୍ଦି ସକ୍ସେସ୍ ଦେବ। ସାଧାରଣତଃ 40-45 ଦିନ ଭିତରେ ଛୋଟ ଛୋଟ ଇଚ୍ଛା ଥିଲେ ପୂରଣ ହେବାର ଆପଣ ନିଜେ ଦେଖିପାରିବେ। ଆଶା କରୁଛି ଖୁବ୍ ସୁନ୍ଦର କଥା, ୟଙ୍ଗମାନଙ୍କୁ ନେଇକି ଓଲ୍ଡେଷ୍ଟମାନଙ୍କୁ ସମସ୍ତଙ୍କୁ ଆକର୍ଷଣ କଲା ଭଳି, ସମସ୍ତଙ୍କର ସୁବିଧା ହେଲା ଭଳି ଏକା ସାଙ୍ଗେ ମଲ୍ଟିପୁଲ୍ ଚଏସ୍ରେ ଆପଣଙ୍କୁ ବହୁତ ପ୍ରତିକାର ମୁଁ କହିସାରିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହଯୋଗ ନିହାତି ଦରକାର। ତା ଛଡ଼ା ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଫୋନରେ ଯଦି ଆପଣ କିଛି ନେଗେଟିଭ୍ ଜିନିଷ, ଯେମିତିକି କିଏ ମରିଯିବାର ଫଟୋ, କାହାର ଶବ ଯାଉଛି ତା'ର ଫଟୋ, କୌଣସି ଆକ୍ସିଡେଣ୍ଟ ଫଟୋ, କୌଣସି ଭୂତ ପ୍ରେତ, ଏଇଭଳି ଆଜିକାଲି ୟଙ୍ଗ ଛୁଆମାନେ ଏଇସବୁ ଫଟୋ ପାଇଁ ବହୁତ ଆକର୍ଷିତ ହେଉଛନ୍ତି। ଭୂତ, ଚୁଡ଼େଲ, ଡାଏନ୍ ଏଇସବୁ ଜିନିଷର ଫଟୋ ରଖିଛନ୍ତି, ତାହା ଆପଣଙ୍କ ଆଡ଼କୁ କେଉଁଠୁ ନା କେଉଁଠୁ ଖରାପ ଭାଗ୍ୟ ଟାଣିକି ଆଣେ, କେଉଁଠୁ ନା କେଉଁଠୁ ନକାରାତ୍ମକ ଉର୍ଜା ଆପଣଙ୍କ ପାଖକୁ ଆଣିକି ପହଞ୍ଚାଏ। କାରଣ ଦେଖନ୍ତୁ, ଆପଣ ନିଜ ବାପା ମା ପରିବାର ସହିତ ବି ଏତିକି ସମୟ ଦେଉନାହାନ୍ତି ଯେତିକି ସମୟ ନିଜ ମୋବାଇଲକୁ ଦେଉଛନ୍ତି, ନିଜ ଫୋନ୍ ସହିତ କଟାଉଛନ୍ତି। ତ ଫୋନ୍ରେ ଯଦି ଶୁଭ ଜିନିଷ, ଭଲ ଜିନିଷ ଆପଣ ରଖିବେ, ଆପଣ ସେଇ ଭଲ ଜିନିଷକୁ ହିଁ ପାଇପାରିବେ। ଆପଣ ଯଦି ଖରାପ ଜିନିଷକୁ ରଖିବେ, ତେବେ ଖରାପ ଜିନିଷ କେଉଁଠି ନା କେଉଁଠି ଆପଣଙ୍କ ଭାଗ୍ୟ ଉପରେ କିଛି ପ୍ରଭାବ ପକାଇବ। ତ ନିଶ୍ଚିନ୍ତ ଭାବରେ ଏଥିରୁ ଦୂରେଇକିରି ରୁହନ୍ତୁ। ଏହା ହେଉଛି ଆପଣଙ୍କ ପାଇଁ ଆଡ଼ିସନାଲ୍ ଟିପ୍ସ। ଯଦି ରଖିଛନ୍ତି, ତାକୁ ବହୁତ ଜଲ୍ଦି ସେଥିରୁ ସବୁ ବାହାର କରିନିଅନ୍ତୁ, ଡିଲିଟ୍ କରିନିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳକାରୀ ହେବ। ଏଇଟା ଆପଣଙ୍କର ଆଡ଼ିସନାଲ୍ ଟିପ୍ସ। ଏହା ଛଡ଼ା ମୁଁ ଚାହୁଁଛି ସବୁବେଳେ ମୋ ଦର୍ଶକ ବନ୍ଧୁମାନେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ଉନ୍ନତି କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତି ବିରାଜମାନ କରୁ। ମହାବାହୁଙ୍କ ଛତ୍ରଛାୟା ତଳେ ସବୁବେଳେ ଆପଣମାନେ ସୁରକ୍ଷାରେ, ଆପଣଙ୍କ ପରିବାରମାନେ ସୁରକ୍ଷାରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ। ପିଲାମାନେ ଆୟୁଷ୍ମାନ ଦୀର୍ଘଜୀବୀ ହୁଅନ୍ତୁ। ଜୟ ଜଗନ୍ନାଥ।